ସୃଷ୍ଟି ସ୍ରଷ୍ଟା ସାହିତ୍ୟ କଳା ସଂସ୍କୃତି ବିକାଶ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ଖାରବେଳନଗର ସ୍ଥିତ ବୁଦ୍ଧ ମନ୍ଦିର ସଭାଗୃହରେ ପ୍ରଥମ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଛି। ସୃଷ୍ଟି ସ୍ରଷ୍ଟା ସାହିତ୍ୟ ଅନୁଷ୍ଠାନର ସଭାପତି ଅଲେଖ ରାଉତ, ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କବିତା ପାଠୋତ୍ସବ, ସାହିତ୍ୟ ଆଲୋଚନା ଚକ୍ର, ପୁସ୍ତକ ଉନ୍ମୋଚନ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜିର ଉତ୍ସବରେ ସମସ୍ତ ନୂତନ ଏବଂ ପୁରାତନ କବି କବୟିତ୍ରୀଙ୍କୁ ନେଇ ଏ ଆସର, କବିତା ଆସରଟି ଆରମ୍ଭ କରାଯାଇଛି। ଏହି ସୃଷ୍ଟି ସ୍ରଷ୍ଟାର ଲକ୍ଷ୍ୟ ହେଲା ସାହିତ୍ୟର, କଳାର ଆଉ ଉତ୍କଳୀୟ ସଂସ୍କୃତିର ପ୍ରସାର ଓ ପ୍ରଚାର।
ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦ କଳା, ସଂସ୍କୃତି, ଭାଷା, ସାହିତ୍ୟର ଉନ୍ନତି କଳ୍ପେ ଗଢ଼ା ହୋଇଛି। ପ୍ରତିବର୍ଷ ଯେମିତି ଭିନ୍ନ ଭିନ୍ନ କଳରବରେ ମୁଖରିତ ହୋଇଥାଏ ଏହି ସାହିତ୍ୟ ପୀଠ। ବହୁ କବି ଏବଂ ଚିନ୍ତକମାନେ ଏକାଠି ହୁଅନ୍ତି, ଭାବ ବିତରଣ କରନ୍ତି। ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦ ସହିତ ଯେତେବେଳେ।